ଜଳେଶ୍ୱର ପୁରୀ ମେମୋ ଟ୍ରେନକୁ ଜଳେଶ୍ୱର ରେଳଷ୍ଟେସନଠାରେ ଭବ୍ୟ ସ୍ୱାଗତ ଜଣାଇଲେ ସାଂସଦ ଓ ଜଳେଶ୍ୱରବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପୁରୀ ଅଭିମୁଖେ ଏକ ଟ୍ରେନ୍ ଚଳାଚଳ ପାଇଁ ଜଳେଶ୍ୱର ଅଞ୍ଚଳବାସୀ ଓ ବିଭିନ୍ନ ସଂଗଠନ ତରଫରୁ ରେଳ ବିଭାଗଠାରେ ବାରମ୍ବାର ଦାବି କରି ଆସୁଥିଲା ବେଳେ ମାନ୍ୟବର ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କେନ୍ଦ୍ର ରେଳମନ୍ତ୍ରୀ ଓ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠାରେ ଉକ୍ତ ଦାବିକୁ ଉପସ୍ଥାପନା କରି ଆସୁଥିଲା ବେଳେ ଆଜି ଭୁବନେଶ୍ୱରଠାରେ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ମାନ୍ୟବର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସବୁଜ ପତାକା ହଲାଇ ଉଦ୍ଘାଟନ କରିଥିଲା ବେଳେ ଏହା ଜଳେଶ୍ୱରଠାରେ ସନ୍ଧ୍ୟା 5ଟା ସମୟରେ ପହଞ୍ଚିଥିଲା। ଏହି ଟ୍ରେନ୍ଟିକୁ ଜଳେଶ୍ୱରଠାରେ ଭବ୍ୟ ସ୍ୱାଗତ ଜଣାଇଥିଲେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସହିତ ବହୁ ବିଜେପି ନେତା ଓ ଜଳେଶ୍ୱରବାସୀ ସ୍ୱାଗତ କରିଥିଲେ। ଏହି ଟ୍ରେନ୍ଟି ପ୍ରତ୍ୟେକ ଦିନ ଭୋର 4ଟା 50ରେ ଜଳେଶ୍ୱର ଷ୍ଟେସନରୁ ଛାଡ଼ି ପୁରୀରେ ଅପରାହ୍ନ 12ଟା ଅଧେରେ ପହଞ୍ଚି ପୁଣି ଅପରାହ୍ନ 1:15ରେ ଛାଡ଼ି ରାତି 8ଟାରେ ଜଳେଶ୍ୱରରେ ପହଞ୍ଚିବାର ସମୟ ନିର୍ଦ୍ଧାରିତ ହୋଇସାରିଛି। ଏହି ଟ୍ରେନ୍ଟି ଚଳାଚଳ ହେଲେ ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଅଞ୍ଚଳର ପର୍ଯ୍ୟଟନ ସ୍ଥଳୀର ଉନ୍ନତି ଘଟିବ ବୋଲି ମାନ୍ୟବର ସାଂସଦ ଅନୁଷ୍ଠିତ ଭବ୍ୟ ସ୍ୱାଗତ ସଭାରେ କହିଥିଲେ। ଏହି ସଭାରେ ଜଳେଶ୍ୱର ନଗରପାଳ ପ୍ରତୀକ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଦକ୍ଷିଣ ପୂର୍ବ ରେଳ ଡିଭିଜନ ମ୍ୟାନେଜର ଶ୍ରୀ ଏମ୍.ଏସ୍. ହାସମି, ରେଳ ବିଭାଗ ପୋଲିସ କମିଶନର କ୍ଷିତୀଶ ଗୌରବ ସୋରେବ, ସିନିୟର ଡିଭିଜନ କମର୍ସିଆଲ ମ୍ୟାନେଜର ରାଜେଶ କୁମାର ଉପସ୍ଥିତ ଥିଲେ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ତ ଓଡ଼ିଶା ପାଇଁ ସାର୍ ଖୁସି ଖବର ସାର୍, ରେଲ ଚାଲିଛି, ଏ ସମୟରେ କ'ଣ କହିବେ ସାର୍? ଆଉ କ'ଣ ନୂଆ ସାର୍ ଯୋଜନା ରହୁଛି ସାର୍?
ଆମେ ସମସ୍ତେ ଏଥିପାଇଁ ବହୁତ ଆନନ୍ଦିତ ଯେ ଜଳେଶ୍ୱରରୁ ପୁରୀକୁ ଏବଂ ପୁରୀରୁ ଜଳେଶ୍ୱରକୁ ଗୋଟାଏ ମେମୋ ଟ୍ରେନ୍ ଚାଲିଲା। ବାଲେଶ୍ୱର ଜିଲ୍ଲାରୁ ପୁରୀକୁ ସିଧାସଳଖ କୌଣସି ଟ୍ରେନ୍ କନେକ୍ସନ୍ ନଥିଲା। ଏକ ନୂଆ ଇତିହାସ ସୃଷ୍ଟି ହେଲା। ନୂଆ ବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କର ଇଏ ଉପକୂଳବର୍ତ୍ତୀ ଓଡ଼ିଶା ପାଇଁ ଏକ ବିଶେଷ ଉପହାର। ସେଥିପାଇଁ ଆମେ ଉଭୟଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛୁ, ମାନ୍ୟବର ରେଳମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। ଏହାଦ୍ୱାରା ଜଳେଶ୍ୱରବାସୀ ଏବଂ ବାଲେଶ୍ୱରବାସୀଙ୍କର ବିଶେଷ ଉପକାର ହେବ। ଏମାନେ ସିଧାସଳଖ ପୁରୀ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଯାଇପାରିବେ, ନିଜ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀ ସେଥିରେ ନେଇକରି ବିକ୍ରି ବଟା କରିପାରିବେ। ଗୋଟେ ଶସ୍ତା, ଆରାମଦାୟକ ଯାତ୍ରା ଏବଂ ପରିବହନର ସୁବିଧା ଲୋକମାନଙ୍କୁ ହେଲା। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ନୂଆ ଯୋଜନା ଯାହା ଅଛି ସେ ତ ଏବେ କିଛି ହେଇନି। ନୂଆ ରେଳ ପଡ଼ିବା ପାଇଁ ବିଚାର ଅଛି। ମାନ୍ୟବର ମନ୍ତ୍ରୀ ଏପର୍ଯ୍ୟନ୍ତ ତାକୁ ମୋହର ଲଗେଇ ନାହାନ୍ତି। ସେ ଆମେ ଲେଖିକି ଦେଇଛୁ ଦୀଘା ଇତ୍ୟାଦି ପାଇଁ। ଦାବି ରହିଛି ଯେ ଆମେ ଲେଖିକି ଦେଇଛୁ ଗୋଟେ ରେଳ ଲାଇନ୍ ତିଆରି ହେବା ପାଇଁ ବହୁତ କଥା। ସେଥିରେ ଆଗେ ସରକାରୀ ସ୍ତରରେ ରାଜ୍ୟ କେନ୍ଦ୍ରର କ୍ଲିୟରାନ୍ସ ହେବ, ତାପରେ ଜମି ଅଧିଗ୍ରହଣ ହେବ। ଏଇଟା ଗୋଟେ ଛୋଟିଆ କଥା ନୁହଁ। ସେଥିପାଇଁ ତାକୁ ମୁଁ ତ ଲେଖିକି ଦେଇଛି, ବାରମ୍ବାର ଆଲୋଚନା କରିଛି। କିଛି ନ ହେଇଛି କାହିଁକି କହିବା?
ସେମାନେ କହୁଛନ୍ତି 37 କିଲୋମିଟର ଜାଗାରୁ ସାର୍ ସେମାନେ 5 କିଲୋମିଟର ଜାଗା ଛାଡ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶା ଛାଡ଼ୁନାହିଁ ସାର୍ ଜାଗା। ପଶ୍ଚିମବଙ୍ଗ ସାର୍ ଯେଉଁ ଅଛନ୍ତି ସେମାନେ ସାର୍ ଅଭିଯୋଗ କରୁଛନ୍ତି ସାର୍।
ଏ ବିଷୟରେ ମୋତେ ଡିଟେଲ୍ ଜଣା ନାହିଁ, କିନ୍ତୁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ବିଷୟରେ ଲେଖିକି ଦେଇଛି। ପବ୍ଲିକ୍ ପିଟିସନ୍ ବି ତାଙ୍କୁ ଫରୱାର୍ଡ଼ କରିଛି, କଥା ହେଇଛି।